ତୁମେ ଏ କୁଟୀର ମଧ୍ୟରେ ଥାଅ, ମୁଁ ସେ ମୃଗକୁ ଧରେ ବାବାରେ ତୁମକୁ ଆଣି ନିଶ୍ଚୟ ଅର୍ପଣ କରିବି।
ଭାଇ।
ଲକ୍ଷ୍ମଣ।
ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
କଣ ସନ୍ଦେହରେ ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ।
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ।
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ, ସେ ମୃଗ ନୁହେଁ, ସେ ଗୋଟେ ରାକ୍ଷସ।
ଲକ୍ଷ୍ମଣ।
ଭାଇ।
ମୁଁ ସୀତାଙ୍କୁ କଥା ଦେଇଛି ଯେତେବେଳେ, ସେ ମୃଗ ହେଉ ବା ରାକ୍ଷସ, ମୁଁ ତାକୁ ଆଣି ସୀତାଙ୍କୁ ନିଶ୍ଚୟ ଅର୍ପଣ କରିବି। ମୋ ଯିବା ପଥରେ ତୁ ବାଧା ଦେ ନା ଲକ୍ଷ୍ମଣ, ଛାଡ଼ ମୋ ପଥ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର।
ପ୍ରିୟେ, ତୁମେ କଣ ଡରି ଯାଉଛ କି? ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ ମୋତେ ତିଆରୁ ଶରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୋହର ହସ୍ତରେ ଯେବେ ଧନୁ ଶର ଥିବ, ନାଗଦେବ ନର ସୁର ଶରଣ ପଶିବ ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ। ମୃଗ ବା ରାକ୍ଷସ ହେଉ ନିଶ୍ଚୟ ଦେବି ମାରି, ଅଗସ୍ତିଙ୍କୁ ବାତାପି ଯେ ଭସ୍ମ କଲା ଭଳି ବୈଦେହୀ ଗୋ, ସତ୍ୟ ଭଗ୍ନେ ନରକେ ପଡ଼ିଛଇ ଗୋ। ଲକ୍ଷ୍ମଣ, ତୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ମୁଁ ଏବେ ଆସୁଛି ମୃଗାୟ ନିମନ୍ତେ। ଆସୁଛି ରେ ଲକ୍ଷ୍ମଣ, ଆସୁଛି ପ୍ରିୟେ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।
ଚାଲନ୍ତୁ ଲକ୍ଷ୍ମଣ।
ହେମାରିଣୀ ଧୀରେ ଧାମନ୍ତେ ସୁନ୍ଦର, ଧାମନ୍ତେ ସୁନ୍ଦର ଧରଣୀ ହେମରିଣୀ, ହେମରିଣୀ। ଧାରୁ ଧାରୁ କାରୁ ମୃଗ ପଳାବନ୍ତେ, ଧାରୁ ଧାରୁ କାରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମରିଣୀ, ହେମରିଣୀ।
ହେଲା ଅଗୋଚର। ହେ ହରିଣୀ, ହେ ହରିଣୀ। ମାରିବା ପାଇଁ କି ମନେ ବିଚାରିଣ, ଏକ ସ୍ଥାନେ ପ୍ରଭୁ ବସିଲେ। ରୁଢ଼ିର ସ୍ୱରକୁ କାଢ଼ିଣ, ନୂର ମଧ୍ୟରେ ଜ୍ୟୋତିଲେ। ହେ ହରିଣୀ, ହେ ହରିଣୀ। ବିନ୍ଧି ଦେଲେ ବାଣ ମୃଗର ବକ୍ଷରେ ବାଜନ୍ତେ, ଡାକିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଲକ୍ଷ୍ମଣ, ତୁମ ଭାଇଙ୍କର ଫେରିବାରେ ଏତେ ବିରକ୍ତ କାହିଁ ହେଉଛି ଲକ୍ଷ୍ମଣ?
ତୁମେ ବ୍ୟସ୍ତ ହୁଅ ନାହିଁ ମା, ଭାଇ ଏହି କ୍ଷଣି ଫେରି ଆସିବେ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଲକ୍ଷ୍ମଣ, ଏଇ ଯେ ତୁମ ଭାଇଙ୍କର କଣ୍ଠସ୍ୱର, କୌଣସି ବିପଦରେ ପଡ଼ି ତୁମ୍ଭକୁ ଆହ୍ୱାନ କରୁଛନ୍ତି।
ମା,
ଯାଅ ଲକ୍ଷ୍ମଣ, ତୁମ ଭାଇଙ୍କୁ ବିପଦ ମୁଖରୁ ରକ୍ଷା କର।
ମୋ ଭାଇଙ୍କୁ ବିପଦ ଦେଲା ଭଳି ଏ ପୃଥିବୀ ପୃଷ୍ଠରେ କେହି ଜନ୍ମଗ୍ରହଣ କରିନାହାନ୍ତି ମାତା।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଲକ୍ଷ୍ମଣ,
ମା,
ଜଣା ଗଲା ସଙ୍ଗତେ ଆସିବା ଗୁଣ। ଭ୍ରାତା ବିଚାରେ ତୁମ୍ଭେ ଦୂରେ ଥାଉ, ତୁମେ ମୋର ଛାଇ ସୁଦ୍ଧା ବି ଛୁଇଁ ପାରିବନି।